ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଛାତ୍ରଛାତ୍ରୀମାନେ, ସେମାନଙ୍କ ଭିତରେ ସମାନ ଉତ୍ସାହ ଦେଖିବାକୁ ମିଳୁଛି। ସେମାନେ ବେଶ ଉତ୍ସାହିତ ରହିଛନ୍ତି। ବିଶେଷ କରି ବିଟେକ୍ ଏବଂ ଆର୍କିଟେକ୍ଟ ଯେଉଁ ଦୁଇଟି ପରୀକ୍ଷା ହେଉଛି, ସେ ଦୁଇଟି ପାଇଁ ଛାତ୍ରଛାତ୍ରୀମାନେ ବେଶ ପ୍ରସ୍ତୁତ ରହିଛନ୍ତି। ଏବଂ NTA ଯେଉଁ ଗାଇଡ଼ଲାଇନ୍ ଆମର ଜାରି କରିଛି, CCTV ସମେତ ଜାମର, ଏ ଦୁଇଟିକୁ ବେଶ ଗୁରୁତ୍ୱର ସହିତ ନେଇଛି ସେଣ୍ଟର। ଭୁବନେଶ୍ୱର ଯେଉଁ ଦୁଇଟି ସେଣ୍ଟର ରହିଛି, ମଞ୍ଚେଶ୍ୱର ଏବଂ ଏଠି ଆଇଅନ୍ ଡିଜିଟାଲ, ସେ ଦୁଇଟି ଯାକ ସେଣ୍ଟର ବେଶ ଗୁରୁତ୍ୱର ସହିତ ନେଇଛନ୍ତି। ଏଠି ଜାମରର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ CCTVର ମଧ୍ୟ ବ୍ୟବସ୍ଥା କରାଯାଇଛି କେନ୍ଦ୍ରଗୁଡ଼ିକରେ। ଯେତେବେଳେ ସାରା ଦେଶରେ 11 ଲକ୍ଷରୁ 18,000 ଛାତ୍ରଛାତ୍ରୀ ସେମାନେ ଯେଉଁ ଯୁଗ୍ମ ପ୍ରବେଶିକା ପରୀକ୍ଷା ଦେଉଛନ୍ତି, ସେଥିପାଇଁ ରାଜ୍ୟର 7ଟି ସହର ଏବଂ ଦେଶ ତମାମ, ଦେଶ ବାହାରେ ମଧ୍ୟ 233ଟି ପାଖାପାଖି ସେଣ୍ଟର କରାଯାଇଛି। ସେଥିରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯେଉଁଭଳି ଗୁରୁତ୍ୱ ଦିଆଯାଇଛି, କିଭଳି ଭାବରେ ଡିଜିଟାଲ ଇକ୍ୱିପମେଣ୍ଟ ଭିତରକୁ ଯାଇପାରିବ ନାହିଁ, ବୈଦ୍ୟୁତିକ ଉପକରଣ ଯାଇପାରିବ ନାହିଁ, ତାକୁ ମଧ୍ୟ ଯେଉଁ ସୁରକ୍ଷା କର୍ମୀମାନେ ରହିଛନ୍ତି କଡ଼ାକଡ଼ି ଯାଞ୍ଚ କରୁଛନ୍ତି। କିଭଳି ନିର୍ଭୁଲ ଏବଂ ତ୍ରୁଟିହୀନ ହୋଇପାରିବ, ସେଭଳି ଭାବରେ ପରୀକ୍ଷା ଦିଆଯାଉଛି। ତେବେ ପ୍ରଥମ ସିଟିଂ ଆରମ୍ଭ ହୋଇସାରିଛି। 9:30ରୁ 12:30 ଯେଉଁ ଥିଲା ସମୟ, ତା ପୂର୍ବରୁ 7:30, 2 ଘଣ୍ଟା ପୂର୍ବରୁ ହିଁ ଛାତ୍ରଛାତ୍ରୀମାନଙ୍କୁ ପ୍ରବେଶ ପାଇଁ ସମୟ ରହିଥିଲା ଏବଂ ସେ ପ୍ରବେଶ ବର୍ତ୍ତମାନ ଚାଲିଛି। ଛାତ୍ରଛାତ୍ରୀମାନେ ଦେଖୁଛନ୍ତି ଆପଣ, କେଉଁ କେଉଁ ଯନ୍ତ୍ରପାତି ନେବେ, କ'ଣ ସେମାନେ ସରଞ୍ଜାମ ନେଇପାରିବେ ନାହିଁ, ତାକୁ ଯାଞ୍ଚ କରାଯାଉଛି। ଇଭେନ୍ ପାଣି ବୋତଲ କଥା କୁହନ୍ତୁ କିମ୍ବା ଯେଉଁ ଘଣ୍ଟା, ବୈଦ୍ୟୁତିକ ଉପକରଣ, ଏହାକୁ କିଭଳି ନିଆଯାଇପାରିବନି, ସେ ନେଇ ସୁରକ୍ଷାକର୍ମୀ ଯାଞ୍ଚ କରୁଛନ୍ତି। ତେବେ 31 ତାରିଖରେ ଯେହେତୁ ରେଜଲ୍ଟ ବାହାରିବାକୁ ରହିଛି, ତା ପୂର୍ବରୁ ପରୀକ୍ଷା ପାଇଁ ପିଲାମାନଙ୍କ ଭିତରେ ଉତ୍ସାହ। ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ, ଛାତ୍ରଛାତ୍ରୀମାନେ କିଭଳି ଭାବରେ ପ୍ରସ୍ତୁତ ରହିଛନ୍ତି, ପ୍ରସ୍ତୁତି କରିଛନ୍ତି, ସେମାନଙ୍କ ପରୀକ୍ଷା କିଭଳି ଭାବରେ ଭଲ ରହିବ, ଯୁଗ୍ମ ପ୍ରବେଶିକା ପରୀକ୍ଷା ସେମାନେ ସଫଳତା ହାସଲ କରିବେ, NIT, IIIT ଏଭଳି ସରକାରୀ ଇଞ୍ଜିନିୟରିଂ କଲେଜ ଗୁଡ଼ିଏ କିଭଳି ଭାବରେ ସେମାନେ ନାମ ଲେଖାଇ ପାରିବେ, ସେ ସୁଯୋଗକୁ ମଧ୍ୟ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଏ ଗୋଟେ ପ୍ରବେଶ ସେଇଟା ଗୋଟେ ଏହା ହିଁ ତାଙ୍କ ପାଇଁ ସୁଯୋଗ, ସେଥିପାଇଁ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ତା ସହିତ ଯେଉଁଭଳି ଭାବରେ ଅରିଜିନାଲ ତଥ୍ୟ, ଡକୁମେଣ୍ଟ ସେମାନଙ୍କୁ କୁହାଯାଇଛି, ନିଜର ପରିଚୟ ପତ୍ର, ପାସପୋର୍ଟ ଫଟୋ, ସେ ସବୁକୁ ସାଙ୍ଗରେ ନେଇକି ଯାଉଛନ୍ତି। ଦେଖନ୍ତୁ, ଘଣ୍ଟା କାଢ଼ି ଦିଆଯାଉଛି ଛାତ୍ରଛାତ୍ରୀ। ଯେଉଁଭଳି ଭାବରେ କୁହାଯାଇଥିଲା ପୂର୍ବରୁ, ନିର୍ଦ୍ଦେଶ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଥିଲା ସେଣ୍ଟର ଗୁଡ଼ିକୁ, କିଭଳି ସେମାନେ ଯେଉଁ ବୈଦ୍ୟୁତିକ ଉପକରଣ ଯେମିତି ଘଣ୍ଟା, ଗ୍ୟାଜେଟ୍, ଖାଦ୍ୟ ବୋଟଲ, ପାଣି ବୋଟଲ, ଖାଦ୍ୟ ସାମଗ୍ରୀ ଏସବୁ ନେଇପାରିବେ ନାହିଁ, ତାକୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ପରିଚୟ ପତ୍ର ବିଶେଷ କରି ସବୁଠୁ ବଡ଼ କଥା ପରିଚୟ ପତ୍ର, ଯେହେତୁ କ୍ୟାଣ୍ଡିଡେଟ୍ଙ୍କ ବ୍ୟତୀତ ଅନ୍ୟମାନେ ପରୀକ୍ଷା କେନ୍ଦ୍ରକୁ ଯାଉଥିଲେ ଏବଂ ଫଲ୍ସ କ୍ୟାଣ୍ଡିଡେଟ୍ ଭାବରେ ସେମାନେ ପରୀକ୍ଷା ଦେଉଥିଲେ, ତେଣୁ ସେଭଳି ତ୍ରୁଟି କେମିତି ନ ହେବ ତାକୁ ନଜର ରଖାଇ ପିଲାଙ୍କର ଡକୁମେଣ୍ଟକୁ ବେଶ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ଛାତ୍ରଛାତ୍ରୀମାନେ ଏବଂ ସମସ୍ତଙ୍କ ଭିତରେ ସେ ସମୟ ଯେହେତୁ ଯେଉଁ 2 ଘଣ୍ଟା ରହିଥିଲା, 2 ଘଣ୍ଟା ପୂର୍ବରୁ ସେମାନେ ପ୍ରବେଶ କଲେ ସେମାନଙ୍କର ଯାଞ୍ଚ ହେବ।